ବନ୍ଦେ ମାତରମ୍ ପିଲାମାନେ। ଆଶା କରେ ସମସ୍ତେ ଭଲରେ ଥିବ। ଆଉ ଘରେ ସବୁ ପଢ଼ାପଢ଼ି କରୁଛ ନା? ସୁନା ପିଲା, ଏମିତି ମନ ଦେଇକି ପାଠ ପଢ଼ୁଥିବ, ବାପା ମାଙ୍କ କଥା ମାନୁଥିବ। ମାନୁଛ ନା ନାଇଁ? ତାହେଲେ ଆଜି ଆମର ପାଠ ପଢ଼ିବା। ପାଠ ପଢ଼ିବା ତ? ଆଚ୍ଛା, ତାହେଲେ ତମେ ତ ସବୁ ଜାଣିଛ, ବର୍ଷକ କେତେ ମାସ? ବର୍ଷକ ଆମର 12 ମାସ। ବର୍ଷକ କେତେ ମାସ? 12 ମାସ। ତାହେଲେ ସେଇ 12 ମାସରେ ଆମର କେତୋଟି ଋତୁ ଆସେ? କେତୋଟି? 6ଟି ଋତୁ। ଆମର 12 ମାସରେ 6ଟି ଋତୁ ପଡ଼େ। ତାହେଲେ 12 ମାସରେ ଯେଉଁ 6ଟି ଋତୁ, ଦୁଇ ଦୁଇ ମାସକୁ, ଦୁଇ ଦୁଇ ମାସରେ ଆମର ଗୋଟିଏ ଋତୁ ପଡ଼େ। ଦୁଇ ଦୁଇ ମାସରେ ଆମର ଗୋଟିଏ ଋତୁ ହୋଇଥାଏ, ନୁହେଁ? ଆମେ ସମସ୍ତେ ବର୍ଷକ 6 ଋତୁ ଜାଣିଛୁ, ଜାଣିଛୁ ନା ନାହିଁ? କିନ୍ତୁ ଆମେ କ'ଣ ସବୁବେଳେ 3ଟି ଋତୁକୁ ଅନୁଭବ କରିଥାଉ। କେତୋଟି ଋତୁକୁ ଅନୁଭବ କରୁ? 3ଟି ଋତୁକୁ ଅନୁଭବ କରିଥାଉ। 6ଟି ଋତୁରୁ ଆମେ କେତୋଟି? 3ଟି ଋତୁ ଅନୁଭବ କରିଥାଉ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ କ'ଣ? ଗ୍ରୀଷ୍ମ ଋତୁ, ଆଉ କ'ଣ ବର୍ଷା ଋତୁ, ଆଉ ଶୀତ ଋତୁକୁ ଆମେ ଅନୁଭବ କରିଥାଉ। ମୁଁ ଆଜି ସେମିତି ତୁମକୁ ବର୍ଷା ଋତୁର କଥା କହିବି। ବର୍ଷା ଋତୁର କିଛି କଥା କହିବି। ତୁମକୁ ବର୍ଷାରେ ଭିଜିବାକୁ ଭଲ ଲାଗେ? ଭଲ ଲାଗେ ନା ନାହିଁ? ଭଲ ଲାଗେ। ସମସ୍ତଙ୍କୁ ବର୍ଷାରେ ଭିଜିବାକୁ ଭଲ ଲାଗେ। ତା ସହିତ କାଦୁଅ ହେବାକୁ ତୁମର ସବୁବେଳେ ମନେ ହୁଏ, ନୁହେଁ? କାଦୁଅରେ ଖେଳିବାକୁ, ବର୍ଷା ପାଣିରେ କାଗଜରେ ଡଙ୍ଗା କରି ଭସାଇବାକୁ ମନ ହୁଏ, ନୁହେଁ? କିନ୍ତୁ ବାପା ମାଙ୍କ ଡରରେ କର ନାହିଁ। ବାପା ମାଙ୍କ ଡରରେ କର ନାହିଁ। ଓଦା ହେଲେ ଦେହ ଖରାପ ହବ, ନୁହେଁ? ହେଲେ ପଛେ ପଛେ ତା ପଛରେ ଲୁଚିକି କ'ଣ ହବ? କାଦୁଅ ହୁଅ, କାଦୁଅରେ ଖେଳ, ବର୍ଷାରେ ଭିଜ, ନୁହେଁ? ହେଲେ ତୁମେ ଜାଣିଥିବ ବର୍ଷା ଦିନେ ବର୍ଷା ହେଲା ବେଳେ ବିଜୁଳି ଘଡ଼ଘଡ଼ି ମାରେ, ନୁହେଁ? ଘଡ଼ଘଡ଼ି ମାରିଲେ ତୁମକୁ ଡର ଲାଗେ, ଲାଗେ ନାହିଁ? ତମେ କ'ଣ କର? ଯାଇ ମା କୂଳରେ ଲୁଚି ଯାଅ। ଲୁଚ ନା ନାହିଁ? ଲୁଚି ପଡ଼ ନା? ହଁ, ସେତେବେଳେ ତୁମେ ଡରି ଯାଇ କ'ଣ କର? ମା କୋଳରେ ଲୁଚି ଯାଅ। ତାହେଲେ ମୁଁ ଆଜି ଯାହା କହିଲି, ବର୍ଷା ବିଷୟରେ ଯାହା କହିଲି, ତାହେଲେ ସେଇ ବିଷୟରେ ଆଜି ଆମେ ମୋ ବହିରେ ପଢ଼ିବା। ସେଇ ବିଷୟରେ ଆମେ ବହିରେ ପଢ଼ିବା। ତାହେଲେ ଏ ଯେଉଁ ବର୍ଷା ବିଷୟରେ ଆମ କେମିତି ଲେଖାଯାଇଛି? ଗୋଟେ ଗୀତ ଲେଖାଯାଇଛି, ଗୀତ ମାଧ୍ୟମରେ ଲେଖାଯାଇଛି। କ'ଣ ବିଷୟରେ ନାଁ ହେଉଛି କ'ଣ? ଆମରି ମିନି। କ'ଣ ଦେଖିବା ଆମେ? ପ୍ରଥମେ ଆମେ ଗୀତଟି ବୁଲିବା, ସମସ୍ତେ ମନ ଦେଇ ଶୁଣିବ। ପ୍ରଥମେ ମୁଁ ଗୀତଟି ଗାଇବି, ତମେ ମନ ଦେଇ ଶୁଣିବ, ତାପରେ ତୁମେ ଗାଇବ, ମୁଁ ଶୁଣିବି, ନୁହେଁ? ତାହେଲେ ମୁଁ ଗୀତଟି ଗାଉଛି, ତମେ ସମସ୍ତେ ମନ ଦେଇ ଶୁଣ। ଝିପି ଝିପି ପଡ଼େ ବରଷା ପାଣି, ଝିପି ଝିପି ପଡ଼େ ବରଷା ପାଣି, ଚିପି ଚିପି ପାଦ ଚାଲଇ ମିନି, ଚିପି ଚିପି ପାଦ ଚାଲଇ ମିନି। ଚିକିମିକି ଯେବେ ବିଜୁଳି ମାରେ, ଚିକିମିକି ଯେବେ ବିଜୁଳି ମାରେ, ପଶିଯାଏ ମିନି ମାର କୋଳେ, ପଶିଯାଏ ମିନି ମାର କୋଳେ। ଥିରି ଥିରି ତାର କଅଁଳ କଥା, ଥିରି ଥିରି ତାର କଅଁଳ କଥା, କିରି କିରି ହସେ ହଲାଇ ମଥା, କିରି କିରି ହସେ ହଲାଇ ମଥା। ଝିଲିମିଲି କରେ ପୋଷାକ ତାର, ଝିଲିମିଲି କରେ ପୋଷାକ ତାର, କି ସୁନ୍ଦର ସତେ ମିନି ଆମର, କି ସୁନ୍ଦର ସତେ ମିଲି ଆମର। ଆଚ୍ଛା କହିଲେ ଦେଖି ପିଲାମାନେ, କେମିତି ଗୀତଟି ଭଲ ଲାଗିଲା? ଭଲ ଲାଗିଲା ନା ନାହିଁ? ଆଚ୍ଛା, ଆଉ ଥରେ ଗାଇବା। ଆଚ୍ଛା, ତାହେଲେ ମନ ଦେଇକି ଶୁଣ।
ଝିପି ଝିପି ପଡ଼େ ବରଷା ପାଣି, ଝିପି ଝିପି ପଡ଼େ ବରଷା ପାଣି, ଚିପି ଚିପି ପାଦ ଚାଲଇ ମିନି, ଚିପି ଚିପି ପାଦ ଚାଲଇ ମିନି। ଚିକିମିକି ଯେବେ ବିଜୁଳି ମାରେ, ଚିକିମିକି ଯେବେ ବିଜୁଳି ମାରେ, ପଶିଯାଏ ମିନି ମାର କୋଳେ, ପଶିଯାଏ ମିନି ମାର କୋଳେ। ଥିରି ଥିରି ତାର କଅଁଳ କଥା, ଥିରି ଥିରି ତାର କଅଁଳ କଥା, କିରି କିରି ହସେ ହଲାଇ ମଥା, କିରି କିରି ହସେ ହଲାଇ ମଥା। ଝିଲିମିଲି କରେ ପୋଷାକ ତାର, ଝିଲିମିଲି କରେ ପୋଷାକ ତାର, କି ସୁନ୍ଦର ସତେ ମିଲି ଆମର, କି ସୁନ୍ଦର ସତେ ମିନି ଆମର। ଆଚ୍ଛା, ସମସ୍ତଙ୍କୁ ଭଲ ଲାଗିଲା? ଆଚ୍ଛା, ତାହେଲେ ସମସ୍ତେ ଏଇ ଗୀତଟିକୁ ଭଲ ଭାବରେ ଶିଖିବ, ତାପରେ ଗାଇବ, ମୁଁ ଶୁଣିବି। ହେଲା? ତାହେଲେ କ'ଣ ଏବେ ଶୁଣ, ବର୍ଷା ଦିନ କଥା, ଗୋଟେ ବର୍ଷା ଦିନର କଥା। କ'ଣ ବର୍ଷା ଦିନର କଥା? ତୁମ ଭଳି ପିଲାଟିଏ, ତା ନାଁ କ'ଣ? ମିନି। ତାହେଲେ ତୁମ ପରି ପିଲା, ସେ କ'ଣ ତାର ନାଁ? ମିନି। ସେ ତାର ମା ପାଖରେ ଥାଏ। ସେ କୋଉଠି ଥାଏ? ତା ମା ପାଖରେ ଥାଏ। ଦେଖିଲା ଆକାଶରୁ ଝିପି ଝିପି ବର୍ଷା ପାଣି ପଡୁଛି। ଝିପି ଝିପି ବର୍ଷା ପାଣି ପଡୁଛି, ଚାରିଆଡ଼େ କାଦୁଅ ହୋଇଛି ନେ। ତାପରେ କ'ଣ ଚିକିମିକି କରି ବିଜୁଳି ମାରୁଛି। କ'ଣ କରୁଛି? ଚିକିମିକି କରି ବିଜୁଳି ମାରୁଛି। ସେ ତାର କ'ଣ କଲା? କିନ୍ତୁ ସେ ବର୍ଷା କାଦୁଅ କିମ୍ବା ବିଜୁଳିକି ଡରି ନ ଯାଇ କ'ଣ କଲା? ତା କୁନି କୁନି ପାଦରେ, ସେ ଯୋଉ ବର୍ଷା ହଉଛି, କାଦୁଅ ହେଇଛି, ଘଡ଼ଘଡ଼ି ମାରୁଛି, କିନ୍ତୁ ସେ ଘଡ଼ଘଡ଼ିକି ଡରି ନ ଯାଇ ସେ ତାର କୁନି କୁନି ପାଦରେ ଆସି ଖେଳେ। କ'ଣ କରେ? ଏ କାଦୁଅରେ ଖେଳେ। ତାର କଥା କେମିତି ଧୀରେ ଧୀରେ, ସିଏ ବହୁତ ସୁନ୍ଦର। ତମେ ଯେମିତି ବହୁତ ସୁନ୍ଦର ଧୀରେ ଧୀରେ କଥା କୁହ, ସେମିତି ମିନି କ'ଣ କରେ? ଧୀରେ ଧୀରେ ହସ ହସ ମୁହଁରେ କଥା କୁହେ, ହସି ହସି କଥା କୁହେ। ଯେତେବେଳେ ବିଜୁଳି ମାରେ ସେ କ'ଣ ଚମିକି ପଡ଼େ। ଚମିକି ପଡ଼େ, କ'ଣ କରେ? ମା କୋଳରେ ଆସିକି ଲୁଚିଯାଏ। ତମେ ବି ଯେତେବେଳେ ଡରିଯାଅ, ମା ପାଖକୁ ଦୌଡ଼ି ଆସ, ମା ପାଖରେ ଲୁଚିଯାଅ, ନୁହେଁ? ମିନି କ'ଣ କହ, ତା ପୋଷାକଟା ପିନ୍ଧିଥିଲା କେମିତି? ବହୁତ ସୁନ୍ଦର ଚିକିମିକି ମାରେ, ଚିକିମିକି କରୁଥିଲା ତାର ପୋଷାକଟି, ବହୁତ ସୁନ୍ଦର ଚିକିମିକି ଝିଲିମିଲି କରୁଥିଲା। କ'ଣ କରୁଥିଲା? ଝିଲିମିଲି କରୁଥିଲା। ଏହି ଝିଲିମିଲି ପୋଷାକର ମିନି ବହୁତ ସୁନ୍ଦର ଦିଶୁଥିଲା। କ'ଣ? ଏ ଝିଲିମିଲି ପୋଷାକ ପିନ୍ଧି ବହୁତ ସୁନ୍ଦର ମିନି ବହୁତ ସୁନ୍ଦର ଦିଶୁଥାଏ। ତାହେଲେ ଆଜି ଆମେ କ'ଣ ପଢ଼ିଲୁ? ଗୋଟେ ସୁନ୍ଦର ଗୀତଟିଏ ଗାଇଲୁ। ମିନି ବୋଲି ଗୋଟେ ଝିଅଟିଏ, ତାହାରି ବିଷୟରେ ଆମେ ଗୋଟେ ଗୀତଟିଏ ଗାଇଲୁ। କେମିତି ସେ ମିନି କ'ଣ ମୋ ପରି ଗୋଟେ ପିଲାଟିଏ, ଛୋଟ ପିଲାଟିଏ, ସିଏ ଝିପି ଝିପି ବର୍ଷାରେ କ'ଣ କରୁଥାଏ? କାଦୁଅରେ ଝିପି ଝିପି ପାଦ ହେ କ'ଣ ଖେଳୁଥାଏ, ନୁହେଁ? ତାର ଛୋଟ ଛୋଟ କୁନି କୁନି ପାଦରେ ସେଇ ବର୍ଷା କାଦୁଅରେ ସିଏ ଖେଳୁଥାଏ, ଖେଳୁଥାଏ ନା ନାହିଁ? ତାପରେ କ'ଣ, ଯେତେବେଳେ ବିଜୁଳି ଆଉ କ'ଣ ଘଡ଼ଘଡ଼ି ମାରେ, ସେ କ'ଣ କରେ? ଚମକି ପଡ଼ି ତା ମାର କୋଳେ ଲୁଚି ପଡ଼େ। ଆଉ କ'ଣ କରେ? ତା କଥା ଗୁଡ଼ିକ କେମିତି ଧୀରେ ଧୀରେ, ତା କଥା ଗୁଡ଼ିକ କେମିତି ଧୀରେ ଧୀରେ, ବହୁତ ସୁନ୍ଦର କଅଁଳ କଥା। ଆଉ ସେ ପୋଷାକ ପିନ୍ଧିଛି କ'ଣ କେମିତି? ଝିଲିମିଲି ପୋଷାକ ପିନ୍ଧିଛି ସେ, ବହୁତ ସୁନ୍ଦର। ସେ ଝିଲିମିଲି ପୋଷାକରେ ସିଏ ବହୁତ ସୁନ୍ଦର ଦିଶୁଥାଏ, ନୁହେଁ? ଏମିତି ତୁମେ ନୂଆ ପୋଷାକ ପିନ୍ଧିଲେ ବହୁତ ସୁନ୍ଦର ଦିଶିବ। ଏମିତି ମିନି ସେମିତି ଗୋଟେ ଚିକିମିକି ଗୋଟେ ଝିଲିମିଲି ପୋଷାକ ପିନ୍ଧିଛି ଯେ ବହୁତ ସୁନ୍ଦର ଦେଖାଯାଉଛି। ତାହେଲେ ଗୀତଟି କେମିତି ଲାଗିଲା? ବହୁତ ସୁନ୍ଦର ଗୀତଟିଏ, ନୁହେଁ? ତାପରେ ଆମେ ଏଠି ଆମେ ଦେଖିବା କିଛି କ'ଣ ଗୋଟେ ଦେଇଛି ଅଭ୍ୟାସ କାର୍ଯ୍ୟ କିଛି ଦେଇଛି। କହିଲ ଦେଖି, ବର୍ଷା କେମିତି ପଡ଼େ? ତାହେଲେ ଆମେ ତ ପଢ଼ିଲୁ, ବର୍ଷା କେମିତି ପଡ଼େ? ଝିପି ଝିପି ହୋଇ ବର୍ଷା ପଡ଼େ। କେମିତି? ଝିପି ଝିପି ହୋଇ ବର୍ଷା ପଡ଼େ। ମିନି କେମିତି ଚାଲୁଥିଲା? କେମିତି ଚାଲୁଥିଲା ମିନି? ପାଦକୁ ଚିପି ଚିପି ଚାଲୁଥିଲା। କେମିତି? ପାଦ ସେ ଚିପି ଚିପି ଧୀରେ ଧୀରେ ଚାଲୁଥିଲା। ତାହେଲେ ବିଜୁଳି କେମିତି ମାରୁଥିଲା? ବିଜୁଳି କେମିତି? ଚିକମିକ କରି ବିଜୁଳି ମାରୁଥିଲା। କେମିତି? ଚିକମିକ କରି ବିଜୁଳି ମାରୁଥିଲା। କେମିତି? ଚିକିମିକି। ମିନି କଥା କହେ କେମିତି? ମିନି କେମିତି କଥା କୁହେ? ଧୀରେ ଧୀରେ। କେମିତି କଥା କୁହେ? ଧୀରେ ଧୀରେ। ମିନି ଧୀରେ ଧୀରେ କଥା କୁହେ। ମିନିର ହସ କେମିତି? କେମିତି? କିରି କିରି। ମିନିର ହସ କେମିତି? କିରି କିରି। ମିନି ପୋଷାକ କେମିତି ଦିଶୁଥିଲା? ମିନିର ପୋଷାକ କେମିତି ପିନ୍ଧୁଥିଲା? ଦିଶୁଥିଲା କେମିତି? ଝିଲିମିଲି। କେମିତି ଦିଶୁଥିଲା? ଝିଲିମିଲି। ତାହେଲେ ଆଜି ଯେଉଁ ଆମେ ଏଇ ଗୀତଟି ଗାଇଲୁ, ମୁଁ ଏଇ ଝିପି ଝିପି, ଚିପି ଚିପି, ଚିକିମିକି, ଥିରି ଥିରି, କ'ଣ କିରି କିରି, ଝିଲିମିଲି, ଏଇ ଶବ୍ଦ ଗୁଡ଼ିକରେ କି କାର ବାରମ୍ବାର ଆସିଛି? କି କାର ଦେଖିବା, କି କାର ଆସିଛି? ଏଇ ଲେଖିବା ଆମେ ଝିପି ଝିପି। ତାପରେ ଅଛି କ'ଣ? ଚିପି ଚିପି। ଆଉ କ'ଣ ଅଛି? ଚିକି ମିକି। ତାପରେ ଥିରି ଥିରି, କିରି କିରି। ଏହି ଶବ୍ଦ ଗୁଡ଼ିକରେ କୋଉ କାର ବାରମ୍ବାର ଆସିଛି? କୋଉ କାର? ହର୍ଷଇକାର। କୋଉ କାର? ଏଟା କୋଉ କାର ଆମେ କହୁ? ହର୍ଷଇକାର। ଆମେ ତ ପୂର୍ବରୁ ପଢିଥିଲୁ ଆକାର, ତାହେଲେ ଆଜି ଆମେ କ'ଣ ଚିହ୍ନିଲୁ? ହର୍ଷଇକାର। ଲେଖା ହେଇଛି ଝିଲି ଝିପି ଝିପି, ହର୍ଷଇକାର ବାରମ୍ବାର ଆସୁଛି, ହର୍ଷଇକାର ଦିଆଯାଇଛି ନୁହେଁ? ତାପରେ ଚିପି ଚିପି, ଚିକି ମିକି, ଥିରି ଥିରି, କିରି କିରି, ଝିଲିମିଲି ଲେଖାଯାଇଛି ନା ନାହିଁ? ତାହେଲେ ଆମେ କୋଉ କାର ଆଜି ଚିହ୍ନିଲୁ? ହର୍ଷଇକାର। ଏଇଟା ତାହେଲେ କୋଉ କାର? ହର୍ଷଇକାର। ଏଟା କ'ଣ? ହର୍ଷଇକାର। ସେଇ ମୁଁ କିଛି ଶବ୍ଦ ଲେଖୁଛି, ସେଥିରେ ହର୍ଷଇକାର ଲଗେଇ ତମେ ଶବ୍ଦ, ନୂଆ ଶବ୍ଦ ଗଢ଼ିବ।
ହର୍ଷଇକାର ଲଗାଇ ନୂଆ ଶବ୍ଦ ଲେଖ। ଏଇଠି ମୁଁ କିଛି ଶବ୍ଦ ଲେଖିଛି, ତାକୁ କ'ଣ କରିବ ତମେ? ହର୍ଷଇକାର ଲଗେଇକି ନୂଆ ଶବ୍ଦଟିଏ ଗଠନ କରିବ। ତାପରେ ଲେଖିଲେ ଏଠି କାଠ, ହର୍ଷଇକାର ଲେଖିକି ଲଗେଇଲେ କ'ଣ ହେଲା? କାଠି। ବୁଝି ହେଉଛି? ସେମିତି ପଠା କ'ଣ ହବ ହର୍ଷଇକାର ଲଗେଇଲେ? ଗୁଡ଼ିକ ସମସ୍ତେ ଖାତାରେ ଲେଖିନିଅ, ଘରେ କରିବ। କ'ଣ କରିବ? ହର୍ଷଇକାର ଲଗେଇକି ନୂଆ ଶବ୍ଦଟିଏ ଗଠନ କରିବ। ତାହେଲେ ଆଜି ଆମେ କ'ଣ ଶିଖିଲୁ? ହର୍ଷଇକାର କୋଉଠି ଲାଗେ ଆମେ ଶିଖିଲୁ, ଚିହ୍ନିଲୁ ମଧ୍ୟ। ହଁ, ତାହେଲେ ଆମେ ଆର ପର କ୍ଲାସକୁ ଆମରି ମିନିର କ'ଣ କରିବୁ? ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବୁ। ଆଜି ତ ସମୟ ହେଇଯାଇଛି, ଆମେ ପର କ୍ଲାସକୁ ତାର ଅଭ୍ୟାସ କାର୍ଯ୍ୟ କରିବୁ। ବନ୍ଦେ ମାତରମ୍।